ସାର୍, ମୋ ନାଁରେ କେତେ ସିମ୍ ଅଛି? କାରଣ ଏବେ କିଛି ଦିନ ତଳେ ଆମେ ଖବର ପାଇଥିଲୁ ଓଡ଼ିଶାରୁ ଅନେକ ଫେକ୍ ସିମ୍କୁ ଚିହ୍ନଟ କରାଯାଇଛି ଏବଂ ତାକୁ ବ୍ଲକ୍ କରାଯାଇଛି। ଇଏ ଯେଉଁ ସିମ୍ ବିଷୟରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ୟାର ଲିଙ୍କ ବି ଆମେ ଦେଖୁଥିଲୁ ପାକିସ୍ତାନ ISI link ବି ମଧ୍ୟ କିଛି ଫେକ୍ ସିମ୍କୁ ୟୁଜ୍ କରି କରାଯାଇଛି। କିନ୍ତୁ ଇଏ ସିମ୍ ମୋ ନାଁରେ କେତେ ସିମ୍ ଅଛି ତାକୁ ମୁଁ କେମିତି ଜାଣିପାରିବି?
ନିଶ୍ଚୟ, ଏଇ ଆପଣଙ୍କ ନାଁରେ କେତେଟା ସିମ୍ ଅଛି ସେଇ ବିଷୟରେ ଜାଣିବା ପାଇଁ ଆମ ପାଖରେ ଆଉ ଗୋଟେ ଅପସନ୍ସ ଅଛି, ନୋ your mobile connections. ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମୋବାଇଲ ଏମିତି ବି ଗୋଟେ ସିଚୁଏସନ୍ ଆସିପାରେ କି ଆପଣ ଅଲରେଡ଼ି କମ୍ପ୍ଲେନ୍ ରେସ୍ କରିସାରିଛନ୍ତି କି ମୋର ମୋବାଇଲ ହଜିଯାଇଛି କହିକି, ଆଉ ସେଇ ମୁହୂର୍ତ୍ତରେ ଯଦି 2 ଘଣ୍ଟା ପରେ 3 ଘଣ୍ଟା ପରେ ଯଦି ଆପଣ ପାଇଗଲେ ଆପଣଙ୍କ ମୋବାଇଲଟା, ତ ସେଇ କେସ୍ରେ ଆପଣ କ'ଣ କରିବେ? ଆପଣ ତ ଅଲରେଡ଼ି କମ୍ପ୍ଲେନ୍ ରେସ୍ କରିସାରିଛନ୍ତି, ସେଇ କେସ୍ରେ ଆପଣ କ'ଣ କରିବେ? ସେଇ କେସ୍ରେ ଆଉ ଥରେ ଆମେ ସେଇ ପୋର୍ଟାଲକୁ ଯାଇକି ଯେଉଁଟା ବ୍ଲକ୍ ପାଇଁ ରିକ୍ୱେଷ୍ଟ କରିଦେଇଛେ ତାକୁ ଆମେ ଅନବ୍ଲକ୍ ପାଇଁ ରିକ୍ୱେଷ୍ଟ କରିପାରିବା। ସେଇଟା ବି ଆମେ ଦେଖାଇ ପାରିବା। ଏଇଠି ଯେଉଁ ମୋବାଇଲ ବ୍ଲକ୍ କରିବା ପାଇଁ ଯେଉଁ ରିକ୍ୱେଷ୍ଟ ଜେନେରେଟ୍ ହେଇଥିଲା ସେ ରିକ୍ୱେଷ୍ଟ ନମ୍ବର ଏଠି ଦେବା, ତାପରେ ମୋବାଇଲ ନମ୍ବର ଦେବା, ରିଜନ୍ସ ଫର୍ ଅନବ୍ଲକିଂ, କାହିଁକି ଆପଣ ଅନବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ ଦେଇଥିଲେ ଆଉ ଥରେ କାହିଁକି ଅନବ୍ଲକ୍ କରିବା ପାଇଁ ଚାହୁଁଛନ୍ତି ତାର କାରଣ ଏଠି ମେନସନ୍ କରିବାକୁ ପଡ଼ିବ। Recover by police, found by self, block by mistake, ଯଦି କୌଣସି କାରଣବଶତଃ ଯଦି ଭୁଲବଶତଃ ଯଦି ବ୍ଲକ୍ ପାଇଁ ରିକ୍ୱେଷ୍ଟ ଯାଇଛି ସେଇ କେସ୍ରେ ଆମେ ୟାକୁ ଅନବ୍ଲକ୍ ପାଇଁ ଇଏ କରିପାରିବା। ତାପରେ ମୋବାଇଲ ନମ୍ବର ଫର୍ OTP, ଏଥିରେ ଆଉ ଥରେ ଆମେ OTP ଦେବା, OTP ଦେଲେ ଏଇଟା ଅନବ୍ଲକ୍ ପାଇଁ ଆଉ ଥରେ ରିକ୍ୱେଷ୍ଟ ଯିବ, ଆଉ ମୋବାଇଲ ନମ୍ବର ଯେଉଁଟା ଅଲରେଡ଼ି ବ୍ଲକ୍ ହେଇଯାଇଛି ତାକୁ ଆମେ ଅନବ୍ଲକ୍ କରିପାରିବା। ତାପରେ ଆମେ ଷ୍ଟାଟସ୍ ଜାଣିବା ପାଇଁ କି ବ୍ଲକିଂ ପାଇଁ ଯେଉଁ ରିକ୍ୱେଷ୍ଟ ଦେଇଛେ ସେଟା ତାର ଷ୍ଟାଟସ୍ଟା କ'ଣ ସେଟା ଜାଣିବା ପାଇଁ ଆମେ ଆଉ ଥରେ ବ୍ୟାକ୍କୁ ଯିବା ଆଉ ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ରେ ଆମେ କ୍ଲିକ୍ କରିବା। ଏଇଠି ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ରେ ଏଣ୍ଟର ରିକ୍ୱେଷ୍ଟ ID, ଯେଉଁ ରିକ୍ୱେଷ୍ଟ ID generate ହେଇଥିଲା ଯଦି ସେଠି ଆମେ ମେନସନ୍ ଏଣ୍ଟର କରିକି ସବମିଟ୍ କରିବା ଆମେ ତାର ଷ୍ଟାଟସ୍ଟା ଚେକ୍ କରିପାରିବା ଆଉ ସେଇଥିରେ ଆମେ ଜାଣିପାରିବା କି ତାର ଷ୍ଟାଟସ୍ଟା କ'ଣ। ଏହାଦ୍ୱାରା ଆମ ମୋବାଇଲ ଯେଉଁଟା ହଜିଯାଇଛି କିମ୍ବା ଚୋରି ହେଇଯାଇଛି ସେଇ ମୋବାଇଲକୁ ଆମେ ଫାଷ୍ଟ ବ୍ଲକ୍ କରିଦେବା, ଯାହାଦ୍ୱାରା ଚୋର ତାକୁ ଆଉ ୟୁଜ୍ କରିପାରିବ ନାହିଁ, ଆଉ ସେଇ ମୋବାଇଲକୁ ଆମେ ଟ୍ରେସ୍ ବି କରିପାରିବା ଆଉ ଟ୍ରେସ୍ କରିକି ମୋବାଇଲଟା ଆମେ ପାଇପାରିବା ୱିଥ୍ the help of ଏଇ ସଞ୍ଚାର ପୋର୍ଟାଲ।
ତାମାନେ ଆମେ ଯଦି ହଜି ଯାଉଥିଲା ବା ଚୋରି ଯାଉଥିଲା ମୋବାଇଲ ଫୋନ୍, ଆମେ ତାକୁ ପାଇପାରୁନଥିଲେ ଅନେକ ସମୟରେ, ଇଏ ଏବେ ଗୋଟେ ମିଳିବାର ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ କହିବା ସୃଷ୍ଟି ହେଇଛି ଏଇ ପୋର୍ଟାଲ ଜରିଆରେ।
ଆଜ୍ଞା, ନିଶ୍ଚୟ, ଏଇ ପୋର୍ଟାଲଟା ବହୁତ ୟୁଜଫୁଲ୍ ସିଟିଜେନ୍ ପାଇଁ। କମନ୍ ସିଟିଜେନ୍ ମଧ୍ୟ ଏଇ ପୋର୍ଟାଲକୁ ୟୁଜ୍ କରିକି ତାର ଲଷ୍ଟ ମୋବାଇଲ ୟା ଷ୍ଟୋଲେନ୍ ମୋବାଇଲକୁ ବ୍ଲକ୍ କରିପାରିବ ଆଉ ତାକୁ ଟ୍ରେସ୍ ପାଇଁ ରିକ୍ୱେଷ୍ଟ ଜେନେରେଟ୍ କରିପାରିବ।
କିନ୍ତୁ ସମସ୍ତଙ୍କ ମନରେ ସେଇ ଉତ୍ସୁକତା ଅଛି ଯେ ମୋ ନାଁରେ ଆଉ କିଏ ଫେକ୍ ସିମ୍ ୟୁଜ୍ କରୁନି ତ, ସେଥିପାଇଁ ଏ ପୋର୍ଟାଲରେ କ'ଣ ସବୁ ବ୍ୟବସ୍ଥା ହେଇଛି ଯେ ମୋ ନାଁରେ କେତେ ସିମ୍ ଅଛି।
ସେ ପାର୍ଟଟା ସାର୍ କହିବେ, ସେ ପାର୍ଟଟା।
ମୁଁ କହିକି କଣ୍ଟିନ୍ୟୁ କରିବି ସେଟା। ସଞ୍ଚାର ସାଥୀ ଆପ୍ ଜରିଆରେ କିଭଳି ଆପଣ ନିଜର ହଜିଯାଇଥିବା ମୋବାଇଲ ନେଇ ରିପୋର୍ଟ କରିବେ, ତାକୁ କିଭଳି ବ୍ଲକ୍ କରିପାରିବେ ଏବଂ ପାଇଗଲା ପରେ ସେ ମୋବାଇଲକୁ କିଭଳି ଅନବ୍ଲକ୍ କରିବେ ସେ ସମ୍ପର୍କରେ ତ ବିସ୍ତୃତ ଭାବେ ଜାଣିଲେ। କିନ୍ତୁ ଆପଣଙ୍କ ନାଁରେ ଆଉ କେହି ସିମ୍ ୟୁଜ୍ କରୁନି ତ, ଆପଣଙ୍କ ନାଁରେ ଅନ୍ୟ କିଏ ସିମ୍ ୟୁଜ୍ କରି ତାର ଦୁରୁପଯୋଗ କରୁନି ତ, ତାକୁ କେମିତି ଜାଣିବା ସେ ବ୍ୟବସ୍ଥା ମଧ୍ୟ ଏ ସଞ୍ଚାର ସାଥୀ ଆପ୍ରେ ଅଛି। ଆସନ୍ତୁ ଜାଣିବା। ସାର୍, ଇଏ ଯେଉଁ ସଞ୍ଚାର ସାଥୀ ଆପ୍ରେ ଆପଣ କହୁଥିଲେ ଯେ ମୋବାଇଲ କନେକ୍ସନ୍ ଅଛି, ଯଦି ଆଉ ମୋ ନାଁରେ କେତେ କନେକ୍ସନ୍ ଅଛି ସେ ବିଷୟରେ ବି ମୁଁ ମଧ୍ୟ ଜାଣିପାରିବି, ୟାକୁ କେମିତି ଜାଣିପାରିବା?
ଆଜ୍ଞା, ତା ପାଇଁ ଟେପକପ୍ ପୋର୍ଟାଲ ଅଛି। ଏଇ ସଞ୍ଚାର ସାଥୀ ପୋର୍ଟାଲରେ ହିଁ ଦୁଇଟା ପ୍ରୋଭିଜନ୍ସ ଅଛି, block your lost and stolen mobile, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି ଏକ୍ସପ୍ଲେନ୍ କଲି ଏବେ, ଆଉ ତାପରେ ଅଛି ନୋ your mobile connections. ଏଇଥିରେ ଆମେ ଜାଣିପାରିବା କି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି। ତ ସେଥିପାଇଁ ଆମେ କ'ଣ କରିପାରିବା, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସକୁ ଗଲେ ଏଇ ଦୁଇଟା ପେଜ୍ ଖୋଲିବ, ଯେମିତି ଆମେ ଦେଖିଲେ। ଏବେ ଆମେ ନୋ your mobile କନେକ୍ସନ୍ସକୁ ଯିବା। ନୋ your mobile କନେକ୍ସନ୍ସକୁ ଗଲେ ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କ 10 ଡିଜିଟ୍ ମୋବାଇଲ ନମ୍ବର ଏଣ୍ଟର କରିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ନମ୍ବର ନିଜେ ବି ଦେଇକି ଆମେ ଚେକ୍ କରିପାରିବା। ଆପଣ କୁହନ୍ତୁ ଆପଣଙ୍କ ନମ୍ବର କେତେ ଅଛି, ଆମେ ଏଠି ପ୍ରାକ୍ଟିକାଲି ଚେକ୍ କରିକି ଦେବା। ଆପଣଙ୍କ ନମ୍ବରଟା କହିଲେ ଏଠି ଟାଇପ୍ କରିବା ଆପଣଙ୍କ ନମ୍ବରଟା, ଏଇ ନମ୍ବରଟା ଆପଣଙ୍କର।
9668004700। ହଁ, କିନ୍ତୁ 9668 9668004700।
ହଁ, ତାପରେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଏବେ ଏଣ୍ଟର କଲେ। ତାପରେ ନେକ୍ସଟ ହେଲା ଏଠି ଏଇ ଯେଉଁ କ୍ୟାପଚାଟା ଅଛି ସେଇ କ୍ୟାପଚାଟାକୁ ଏଣ୍ଟର କରିବେ।
ଆମେ ଏବେ କ୍ୟାପଚାଟାକୁ ଏଣ୍ଟର କରିକି ତାକୁ ଆମେ ଭ୍ୟାଲିଡେଟ୍ କ୍ୟାପଚା କରିବା। ଭ୍ୟାଲିଡେଟ୍ କ୍ୟାପଚା କଲେ ଏଠି ଆସିବ ମେସେଜ୍ OTP send. ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିଥିବ। ଆପଣ କୁହନ୍ତୁ, ଆପଣଙ୍କ ମୋବାଇଲରେ କେଉଁ OTP ଆସିଛି, ସେଇ OTP ଏଠି ଆମେ ଏଣ୍ଟର କରିବା।
OTP ହେଉଛି 165355।
165355। ତାପରେ ଆମେ ଏଠି ଲଗ୍ଇନ୍ କରିବା। ଆପଣ ଯେମିତି ଆପଣଙ୍କ ମୋବାଇଲ ନମ୍ବର ଦେଲେ, କ୍ୟାପଚା ଏଣ୍ଟର କଲେ, ତାପରେ OTP generate ହେଲା। OTP ଯେତେବେଳେ ଏଣ୍ଟ୍ରି କଲେ, ତାପରେ ସଙ୍ଗେ ସଙ୍ଗେ ଏଇ ପେଜଟା ଓପନ୍ ହେଲା। ଏଇ ପେଜରେ ଆପଣ ଦେଖିପାରୁଥିବେ, ଆମେ ଏଇ ନମ୍ବରଟା ଦେଇଥିଲେ 96//4700, ଏଇ ନମ୍ବରଟା ଦେଇଥିଲେ। ଏଇ ନମ୍ବରଟା ଆପଣଙ୍କର, କିନ୍ତୁ ଏଇ ଦୁଇଟା ନମ୍ବର ଆହୁରି ଆପଣଙ୍କ ନାଁରେ ଲିଙ୍କ ହେଇକି ଅଛି। ଆପଣ ଏ ଦୁଇଟା ନମ୍ବର ୟୁଜ୍ କରୁଛନ୍ତି କି?
ନିଶ୍ଚିତ, ଇଏ ଦୁଇଟା ନମ୍ବର ବି ମୁଁ ୟୁଜ୍ କରୁଛି। ତାମାନେ ଇଏ ସବୁ ଜଣାପଡ଼ୁଛି, ଅର୍ଥାତ୍ ମୋ ନାଁରେ ବର୍ତ୍ତମାନ କୌଣସି ଫେକ୍ ସିମ୍ ବା ଅନ୍ୟ କେହି ସିମ୍ ୟୁଜ୍ କରୁନାହାନ୍ତି।
ନାହିଁ। ନିଶ୍ଚୟ। ଆପଣଙ୍କ ନାଁରେ ଯେଉଁ ଦୁଇଟା ସିମ୍ ଅଛି, ଆପଣଙ୍କ କହିବା ହିସାବରେ ସେ ଦୁଇଟା ସିମ୍ ଜେନୁଇନ୍ ସିମ୍, ଆପଣ ୟୁଜ୍ କରିଛନ୍ତି। କିନ୍ତୁ ଏମିତି ବି ସିଚୁଏସନ୍ ଆସିପାରେ, ମନେ କରାଯାଉ କି ଏଇ ନମ୍ବରଟା ଆପଣ ଏବେ ୟୁଜ୍ କରୁନାହାନ୍ତି, ଏଇ ନମ୍ବରଟା ବହୁତ ପୂର୍ବରୁ ଆପଣ ନେଇଥିଲେ, କିନ୍ତୁ ଏଇ ସିମ୍ଟା ୟୁଜ୍ କରୁନି, କିନ୍ତୁ ଏବେ ବି ଆପଣଙ୍କ ନାଁରେ ସେଇ ସିମ୍ଟା ଦେଖାଉଛି। ତ ୟାର ମାନେ ହେଲା କି କେହି ବ୍ୟକ୍ତି, କୌଣସି ବ୍ୟକ୍ତି ଏଇ ନମ୍ବରକୁ ମିସ୍ୟୁଟିଲାଇଜ୍ ବି କରିପାରେ, ଆପଣ ମିସ୍ୟୁଟିଲାଇଜ୍ ବି କରିପାରେ। ତ ସେଇ ଜିନିଷଟାକୁ ବନ୍ଦ କରିବା ପାଇଁ ଆପଣ ଏଇଠି କ୍ଲିକ୍ କରିବେ ଏଇ ନମ୍ବରଟାକୁ, ଆଉ ଆମେ ଏଇଠି ରିପୋର୍ଟ କରିବା କି not required, ଏଇ ନମ୍ବରଟା ମୋର ଦରକାର ନାହିଁ। ଏଇଠି ଫାର୍ଷ୍ଟ ଆମେ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆମର ଦରକାର ନାହିଁ, ତାକୁ ଫାର୍ଷ୍ଟ ଏଇଠି କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କରିବା ଏଇ ନମ୍ବରଟାକୁ, ଆଉ କ୍ଲିକ୍ କରି ସାରିଲା ପରେ not ରିକ୍ୱାର୍ଡକୁ ଆମେ କ୍ଲିକ୍ କଲେ, କ୍ଲିକ୍ କରିକି ରିପୋର୍ଟକୁ କ୍ଲିକ୍ କଲେ ରିପୋର୍ଟଟା ଜେନେରେଟ୍ ହେଇଯିବ କି ଦ କଷ୍ଟମର ଏଇ ନମ୍ବରଟା ଚାହୁଁନାହାନ୍ତି। ତ ମେସେଜ ଯିବ ଅପରେଟର ପାଖକୁ, ଅପରେଟର ସେଇ ନମ୍ବରକୁ ବନ୍ଦ କରିଦେବ, ତାକି ଯଦିଓ ସେଇ ନମ୍ବରଟା ଅନ୍ୟ କୌଣସି ବ୍ୟକ୍ତି ପାଖରେ ଅଛି, ସେଇ ନମ୍ବରଟା ବନ୍ଦ ହେଇଯିବ ଆଉ ସେଇ ନମ୍ବରଟା ଆଉ ୟୁଜ୍ ହେଇପାରିବ ନାହିଁ। ୟା ପରେ ଆଉ ଗୋଟେ ବି କଣ୍ଡିସନ୍ ଆସିପାରେ। ହଁ, ଏଇଠି ଟିକେ ରହିଯାଆନ୍ତୁ। ଏଇଠି ଗୋଟେ ଆଉ ଜିନିଷ ମୁଁ ବତେଇବା ପାଇଁ ଚାହୁଁଛି। ଏଇ ଯେଉଁ ପେଜଟା ଓପନ୍ ହେଉଛି, ଏଇଟା 3 ମିନିଟ୍ ପାଇଁ ଓପନ୍ ହେବ। ଯଦି 3 ମିନିଟ୍ ଭିତରେ ଆପଣଙ୍କ ଅପରେସନ୍ସଟା ଯାହା ବି ଆପଣଙ୍କ ରିକ୍ୱେଷ୍ଟ କରିବାର ଥିଲା ରିକ୍ୱେଷ୍ଟ କରିଦେଲେ, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଯଦି ବି କରିପାରୁନାହାନ୍ତି କିମ୍ବା ଆହୁରି ଟାଇମ୍ ଦରକାର, ସେଇ ସମୟରେ ଆପଣଙ୍କୁ ୟେସ୍ ଏକ୍ସଟେଣ୍ଡ ସେସନ୍, ଆପଣଙ୍କୁ ଏଇ ଯେଉଁ ସେସନ୍ଟାକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ସେଇଠି କ୍ଲିକ୍ କରିବାକୁ ପଡ଼ିବ, ତାକି ଆହୁରି 3 ମିନିଟ୍ ମିଳିବ ଆଉ ସେଇ ଭିତରେ ଆମେ ଆମ ରିକ୍ୱେଷ୍ଟଟା ଜେନେରେଟ୍ କରିପାରିବା। ତାପରେ ଏମିତି ଆଉ ଗୋଟେ କଣ୍ଡିସନ୍ ଆସିପାରେ କି ମନେ କରାଯାଉ ଏଇ ନମ୍ବରଟା, ସେକେଣ୍ଡ ନମ୍ବରଟା, ଏଇ ନମ୍ବରଟା ଆପଣ ଜାଣିନାହାନ୍ତି କି ଆପଣଙ୍କ ନାଁରେ ଅଛି। ଏଇ ନମ୍ବରଟା ଆପଣ କେବେ ନେଇନାହାନ୍ତି, ଆପଣ କେବେ ଇସ୍ୟୁ କରିନାହାନ୍ତି, କିନ୍ତୁ ଆପଣ ଯେତେବେଳେ ସଞ୍ଚାର ସାଥୀ ପୋର୍ଟାଲକୁ ଆସିକି ଆପଣଙ୍କ ମୋବାଇଲ ଏଣ୍ଟର କଲା ପରେ ଜାଣିବାକୁ ପାଇଲେ କି ଏଇ ନମ୍ବରଟା ବି ଆପଣଙ୍କ ନାଁରେ ଦେଖାଉଛି।
ତାମାନେ ଏଇଟା ଗୋଟେ ଫେକ୍ ନମ୍ବର।
ନିଶ୍ଚୟ, ଆପଣ ନେଇନାହାନ୍ତି ଏଇ ସିମ୍ଟା, ଅନ୍ୟ କେହି ଆପଣଙ୍କ ଡକୁମେଣ୍ଟରେ ସିମ୍ ଇସ୍ୟୁ କରିଛି, ଆପଣଙ୍କ ଫେକ୍ ଡକୁମେଣ୍ଟରେ। ବେସିକାଲି ଆପଣଙ୍କ ଯେଉଁ ଡକୁମେଣ୍ଟ ଥିବ, ଆଧାର କାର୍ଡ଼ ଥିବ, ଭୋଟର ID, ତାକୁ ଫେକ୍ କରିକି, ତାକୁ ଫର୍ଜରୀ କରିକି ସେ ଗୋଟେ ଡକୁମେଣ୍ଟ ଜେନେରେଟ୍ କରିଛି ଆଉ ସେଇ ଡକୁମେଣ୍ଟ ସାହାଯ୍ୟରେ ସିମ୍ ଇସ୍ୟୁ କରିଛି। ତ ଏଇ ନମ୍ବରଟା ସେଇ ବ୍ୟକ୍ତି ୟୁଜ୍ କରିଛି, କିନ୍ତୁ ସିମ୍ଟା ଆପଣଙ୍କ ଡକୁମେଣ୍ଟ ୟୁଜ୍ ହେଇଛି ସିମ୍ ପାଇଁ, ଆପଣଙ୍କ ନାଁରେ ଅଛି। ଯଦିଓ ସେ ବ୍ୟକ୍ତି ଏଇ ସିମ୍ ସାହାଯ୍ୟରେ କିଛି ବି ସାଇବର କ୍ରାଇମ୍ ଆକ୍ଟିଭିଟିରେ ଇନଭଲ୍ଭ ହେଲା, କିନ୍ତୁ ରେସ୍ପନ୍ସିବୁଲ୍ କିଏ ହେବ? ଆପଣ ହେବେ, କାହିଁକି ସିମ୍ଟା ଆପଣଙ୍କ ନାଁରେ ଅଛି। ସେଥିପାଇଁ ଆପଣ ଏଇ ସଞ୍ଚାର ସାଥୀ ପୋର୍ଟାଲକୁ ଆସିକି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିକି ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି, ଆଉ ସେଇ ସିମ୍ ଭିତରେ ଦେଖିଦିଅନ୍ତୁ କେଉଁ ସିମ୍ଟା ଆପଣ ୟୁଜ୍ କରୁଛନ୍ତି ଆଉ କେଉଁ ସିମ୍ ଆପଣ ବ୍ୟବହାର କରୁନାହାନ୍ତି। ଯଦିଓ କେଉଁ ସିମ୍ ଆପଣ ବ୍ୟବହାର କରୁନାହାନ୍ତି କିମ୍ବା କୌଣସି ସିମ୍ ଆପଣ ଇସ୍ୟୁ କରିନାହାନ୍ତି, ସେଇ ସିମ୍କୁ ଏଇ ପୋର୍ଟାଲ ମାଧ୍ୟମରେ ଆପଣ ରିପୋର୍ଟ କରନ୍ତୁ କି not required or not my number। ଆପଣ ରିପୋର୍ଟ କଲା ପରେ ସେଇ ନମ୍ବରଟା ସେ ମେସେଜ ଯିବ ଅପରେଟର ପାଖକୁ, ଅପରେଟର ତାକୁ ବନ୍ଦ କରିଦେବେ। ଏହାଦ୍ୱାରା କ'ଣ ହେବ? ଆପଣ ଯେଉଁ ନମ୍ବର ବ୍ୟବହାର କରୁଛନ୍ତି, ସେଇ ନମ୍ବର ହିଁ ଆପଣଙ୍କ ପାଖରେ ରହିବ, ଆଉ ଯେଉଁ ନମ୍ବର ବ୍ୟବହାର କରୁନାହାନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯଦି ଆପଣଙ୍କ ନାଁରେ ସିମ୍ ଇସ୍ୟୁ କରିଛି, ସେଇ ନମ୍ବର ସବୁ ବନ୍ଦ ହେଇଯିବ। ଏହାଦ୍ୱାରା କ'ଣ ହେବ କି ମିସ୍ୟୁଟିଲାଇଜେସନ୍ ଅଫ୍ ସିମ୍ ବନ୍ଦ ହେଇଯିବ, ଆଉ ମିସ୍ୟୁଟିଲାଇଜେସନ୍ ଅଫ୍ ସିମ୍ ବନ୍ଦ ହେଲେ ସାଇବର କ୍ରାଇମ୍ ଅଟୋମେଟିକାଲି କମିଯିବ।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ। ଇ ସମ୍ପର୍କରେ ବିସ୍ତୃତ ସୂଚନା ଦେଲେ ଯେ କିଭଳି ଭାବରେ ସଞ୍ଚାର ସାଥୀ ପୋର୍ଟାଲ କାମ କରିଥାଏ ଏବଂ କିଭଳି ଭାବରେ ଆପଣ ନିଜର ହଜିଯାଇଥିବା ମୋବାଇଲ ଫୋନ୍ ନେଇ ଆପଣ ରିପୋର୍ଟ କରିପାରିବେ ଅଥବା ଆପଣଙ୍କ ନାଁରେ କୌଣସି ଫେକ୍ ସିମ୍ ଅଛି ନା ନାହିଁ ସେ ସମ୍ପର୍କରେ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।